ନମସ୍କାର। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଡାକ୍ତର ରାଜେଶ କୁମାର ମୁଖ୍ୟ ବିଚାରପତିଙ୍କ ଉପରକୁ ଚପଲ ଫିଙ୍ଗିବା ଗ୍ରହଣୀୟ ନହେଲେ ମଧ୍ୟ ତାହା ଆଲୋଚନା ଯୋଗ୍ୟ। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଖଣ୍ଡିତ ହୋଇଥିବା ପରିପ୍ରେକ୍ଷୀରେ ଯେତେବେଳେ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଯାଚକକର୍ତ୍ତାଙ୍କୁ କହିଥିଲେ କି ତୁମ୍ଭ ବିଷ୍ଣୁଙ୍କୁ କୁହ, ସେ ତାଙ୍କ ମୂର୍ତ୍ତି ନିଜେ ସଜାଡ଼ିବେ। ଏଠାରେ ପ୍ରଶ୍ନ ଉଠେ ଯେ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଭଗବାନ ବିଷ୍ଣୁଙ୍କୁ ତାଚ୍ଛଲ୍ୟ କରି ଏଭଳି ମନ୍ତବ୍ୟ ଦେବାଟା କେତେ ଯେ ଗ୍ରହଣୀୟ, ତାହା ପୁଣି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ଅଧିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା। କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏଭଳି ତାଚ୍ଛଲ୍ୟ ସୂଚକ ମନ୍ତବ୍ୟ ଦେବାଟା କ'ଣ ହିନ୍ଦୁମାନଙ୍କ ହୃଦୟକୁ ଆଘାତ କରୁନି କି? ହିନ୍ଦୁ ଭାବନାକୁ କୁଠାରଘାତ କରୁନି କି? ଯଦି ଏଭଳି କିଛି ମନ୍ତବ୍ୟ ଅନ୍ୟ ଧର୍ମର ଦେବାଦେବୀମାନଙ୍କ ଉପରେ ଦିଆଯାଇଥାନ୍ତା, ତେବେ ସର୍ତ୍ତଂଶ ଜୁଦା ହୋଇନଥାନ୍ତା କି? ତାହେଲେ ଏଭଳି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ମୂଳ ନିବାସୀ ହିନ୍ଦୁମାନଙ୍କ ପ୍ରତି ଏଭଳି ମନୋଭାବ କାହିଁକି ପୋଷଣ କରୁଅଛନ୍ତି, ତାହା ମୋତେ ଜଣାପଡ଼େ ନାହିଁ। ଏହା କ'ଣ ଧର୍ମନିରପେକ୍ଷତାର ନିଦର୍ଶନ ନା ଛଦ୍ମ ଧର୍ମ ନିରପେକ୍ଷତାର ଏକ ଉଦାହରଣ? ବିଚାର ଆପଣମାନଙ୍କର। ନମସ୍କାର, ହରେ କୃଷ୍ଣ।